ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଇଛି, ତ ଐତିହ୍ୟ ଗଣ ଦୌଡ଼ ଯୋଉଟା ହେଇଛି, ତା ବିଷୟରେ କ'ଣ କହିବେ ଆପଣ?
ଆମର ଓଡ଼ିଆ ପକ୍ଷ ବର୍ତ୍ତମାନ ପାଳନ କରାଯାଉଛି, ତାହା ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ। ଆଜି ଏପ୍ରିଲ 5 ତାରିଖ ଐତିହ୍ୟ ଗଣଦୌଡ଼ର ଦିବସଟି ଆଜି। ଏ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି, ସମସ୍ତେ ଓଡ଼ିଆ ଭାଷା ବ୍ୟବହାର କରନ୍ତୁ, ଓଡ଼ିଆରେ ନାମଫଳକ ପ୍ରତ୍ୟେକ ସରକାରୀ, ବେସରକାରୀ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ସେମାନେ ମଧ୍ୟ ରଖନ୍ତୁ ଏବଂ ଓଡ଼ିଆର ବେଶଭୂଷା, ଖାଦ୍ୟ ତାକୁ ସମସ୍ତେ ଆପଣେଇ ନିଅନ୍ତୁ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ପକ୍ଷ ପାଳନ ଉପରେ କ'ଣ କହିବେ ଆପଣ?
ଆମର ଏଇ ଯେଉଁ ଓଡ଼ିଆ ପକ୍ଷ ଯେଉଁ ପାଳନ କରାହେଉଛି, ଆମର ଏଇ ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ସେଟାକୁ ପାଳନ କରିବା ପାଇଁ କୁହାଯାଉଛି। ବିଭିନ୍ନ ରକମର କାର୍ଯ୍ୟକ୍ରମ ରହୁଛି। ଆଜି ଗଣଦୌଡ଼ର କାର୍ଯ୍ୟକ୍ରମ ରହିଥିଲା। ତାହିଁରେ ଏହାର ଉଦ୍ଦେଶ୍ୟ ହେଉଛି କି ଲୋକମାନେ ଆମ ଓଡ଼ିଆ ଜାତି, ଓଡ଼ିଆ ଐତିହ୍ୟକୁ ଆମେ ଯେମିତି ସଜାଡ଼ିକି ରଖିବା, ତାକୁ କ୍ଷୁଣ୍ଣ ନ ହଉ, ସେଇଥିପାଇଁ ସମସ୍ତ ଅନୁଷ୍ଠାନ, ସମସ୍ତ ଦୋକାନ ବଜାର ଯେତିକି ମଧ୍ୟ ସବୁ ଜାଗା ରହିଛି, ସେସବୁ ଫଳକ ହେରିକା ତା ସବୁ ଓଡ଼ିଆରେ ଲେଖାଯାଉ ଆଉ ସମସ୍ତେ ଓଡ଼ିଆ ଭାଷାକୁ ସମସ୍ତେ ଲେଖନ୍ତୁ। ପ୍ରତ୍ୟେକ ଅନୁଷ୍ଠାନରେ ଲେଖନୀ ମଧ୍ୟ ରହିବ ଆଉ ଓଡ଼ିଆମାନଙ୍କର ଯେଉଁ ବେଶଭୂଷା, ଖାଦ୍ୟପେୟ ଯାହା ମଧ୍ୟ ରହିଛି, ସେଇଟାକୁ ଆମ ଓଡ଼ିଆମାନଙ୍କ ହିସାବରେ ହିଁ ସବୁ କଲେ ଆମର ଐତିହ୍ୟଟା ରହିବ ଆଉ ଆମର ଗର୍ବଟା ରହିବ।
ଏ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ଏଇଟା 14 ତାରିଖ ପର୍ଯ୍ୟନ୍ତ ରହିବ।
Thank you.